ହ୍ୟାଲୋ ଏଭ୍ରିୱାନ୍। ତ ଆଗକୁ ଆମର ସ୍ପେଶାଲ ଓଟିଇଟିର ଏକ୍ଜାମ୍ ହେବାକୁ ଯାଉଛି, ତା ସହିତ ଓଟିଇଟି ବି ଆସିବାକୁ ଯାଉଛି। ବହୁତ ଜଲ୍ଦି ଆସିଯିବ। ଭାବି ନିଅନ୍ତୁ ଡିସେମ୍ବର ସୁଦ୍ଧା ଆମର ଓଟିଇଟି ଆସିଯାଉଛି, କାହିଁକିନା ଜେଟି ଯେହେତୁ ଆଗକୁ ଆସିବ, ତ ତା ପୂର୍ବରୁ ଓଟିଇଟି ଆମର ଆସିଯିବ। ତ ଆମକୁ ଗଭର୍ଣ୍ଣମେଣ୍ଟ କମ୍ପଲସରି କରିଦେଇଛି ଯେ ଟିଇଟି ପାସ୍ କରିବା ବାଧ୍ୟତାମୂଳକ। ଯେଉଁମାନେ ଟିଇଟି ପାସ୍ କରିପାରିବେନି, they are not eligible for teacher job. ଏଇଟା ଆପଣମାନେ ଜାଣିଛନ୍ତି। ତ ଆମେ ସେଇ ବିଷୟରେ ଡିସ୍କସନ୍ କରିବା ଯେ ସ୍ପେଶାଲ ଓଟିଇଟି ବା ଓଟିଇଟି ଯାହା ବି ଆମର ଅଛି, ତାକୁ କେମିତି ଆପଣମାନେ ଅଳ୍ପ ଦିନରେ ଗୋଟିଏ ଥରକରେ କ୍ରାକ୍ କରିବେ। କାହିଁକିନା ଯଦି ଆପଣ ଜେଟି ଆସୁଛି, ଯଦି ଆପଣ ଓଟିଇଟି କ୍ଲିୟର ନ କରୁଛନ୍ତି, ତ ଓଟିଇଟି ଯଦି ନ କ୍ଲିୟର କଲେ ଆପଣ ଜେଟି ପାଇଁ ଏଲିଜିବଲ୍ ହେଇପାରିବେନି। ଗୋଟେ ଏକ୍ଜାମ୍, ଗୋଟେ ବର୍ଷର ପରିଶ୍ରମ ଆପଣଙ୍କର ଲସ୍ରେ ଯିବ। ତ ଚାଲନ୍ତୁ ସେଇ ବିଷୟରେ ଆମେମାନେ ଡିସ୍କସନ୍ କରିବା। ତ ସେଇଆ ମୁଁ ଲେଖିଛି ଯେ ସ୍ପେଶାଲ ଓଟିଇଟି ମାତ୍ର ଅଳ୍ପ ଦିନ ରହିଲା। ତ ଯେହେତୁ 27 ତାରିଖରେ ସ୍ପେଶାଲ ଓଟିଇଟି ଅଛି, ତ କେମିତି ଆପଣମାନେ ପ୍ରିପାରେସନ୍ କରିବେ, କେମିତି ପଢ଼ିବେ, ତ ସେଇ ବିଷୟରେ ଆମେ ଟିକେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆଉ ଯେହେତୁ ଅଳ୍ପ ଦିନ ଅଛି, ତ ଆପଣ ଫାର୍ଷ୍ଟ ଯେଉଁମାନେ ଯାହା ବି ଦେଉଛନ୍ତି, ପେପର 1 କି ପେପର 2 ଯାହା ବି ଦେଉଛନ୍ତି, ଆଗ ସିଲାବସ୍କୁ ବହୁତ ଭଲସେ ଦେଖନ୍ତୁ। ଆଉ ସିଲାବସ୍ଟାକୁ ବହୁତ ଜଲ୍ଦି କେମିତି ସାରି ହେବ, ଆଉ ତ ସମୟ ନାହିଁ ଯେ ବହି ପଢ଼ିବେ କି ନୋଟ୍ ପଢ଼ିବେ, ସେ ସମୟ ଆଉ ନାହିଁ। ତ ସେଥିଲାଗି ଆପଣମାନେ କ'ଣ କରନ୍ତୁ, ଯାହା ବି କ୍ଲାସେସ୍ ଆମର ହେଇଛି ଓଟିଇଟିର, ତ ତାକୁ ଯାଇ ଦେଖନ୍ତୁ। ତା ସହିତ ପିୱାଇକ୍ୟୁ ଯାହା ଆମେମାନେ କରିଛୁ, ତାକୁ ବି ଦେଖନ୍ତୁ। ତ ଏଇସବୁ ଦେଖନ୍ତୁ। ତା ସହିତ ସିଟିଇଟି ଟିକେ ଦେଖନ୍ତୁ। ସିଟିଇଟି, ଓଏସଟିଇଟି କାହିଁକି ଦେଖନ୍ତୁ ନା, ଯେହେତୁ ଆପଣମାନେ ଜାଣିଛନ୍ତି ଯେ ଏଇଥରକ ଗଭର୍ଣ୍ଣମେଣ୍ଟ ଟିକେ ନୂଆ ଢାଞ୍ଚାରେ ଆମର ଓଟିଇଟି ଏକ୍ଜାମକୁ କରୁଛି, ତ ନିଶ୍ଚୟ ଟିକେ କୋଶ୍ଚିନ୍ରେ କୌଣସି ଚେଞ୍ଜେସ୍ ଆସିପାରେ। ହଁ, ଆମେ ଜାଣିଛେ ଯେ କୌଣସି ପାଟର୍ନରେ ଚେଞ୍ଜ ହେଉନି କି କୌଣସି ମାର୍କ ଡିଷ୍ଟ୍ରିବ୍ୟୁସନରେ ଚେଞ୍ଜ ହେଉନି, କିନ୍ତୁ କୋଶ୍ଚିନ୍ର ଲେବୁଲ୍ କିଛି ଟିକେ ଅଲଗା ଆସିପାରେ। ତ ଯେହେତୁ ସେ ମେନସନ୍ କରିଦେଇଛି ସିବିଏସ୍ଇ ଆଉ କେଭି ଢାଞ୍ଚାରେ ଆମର ହେବାକୁ ଯାଉଛି, ତେଣୁ ଆପଣମାନେ ଟିକେ ସିଟେଟ୍ର କୋଶ୍ଚିନ୍ ବି ଦେଖିନିଅନ୍ତୁ। ତାପରେ ରହିଲା ରିଭିଜନ୍ କେମିତି କରିବେ। ରିଭିଜନ୍ ଯେମିତି ମୁଁ କହିଲି, ଆପଣମାନେ ଯାହା ବି ପିୱାଇକ୍ୟୁ ଅଛି ତାକୁ ଦେଖନ୍ତୁ, ତା ସହିତ ୟୁଟ୍ୟୁବରେ ଯାହା ବି ଆମର କ୍ଲାସେସ୍ ଅଛି ତାକୁ ଦେଖନ୍ତୁ। ତ ଏଇ ସବୁ ଗୁଡ଼ାକ ଟିକେ ଦେଖିଦିଅନ୍ତୁ। ପିୱାଇକ୍ୟୁ ଟିକେ ଦେଖିଦେଲେ ବହୁତ ଭଲ ହେବ ଆପଣମାନଙ୍କ ପାଇଁ। ଯାହା ବି ସିଟେଟ୍ର ଅଛି, ଓଟିଇଟିର ଅଛି, ଯେଉଁ ବି ପିୱାଇକ୍ୟୁ ଅଛି, ଆପଣମାନେ ତାକୁ ଟିକେ ଭଲସେ ଦେଖିଦିଅନ୍ତୁ। କାହିଁକିନା ଯେହେତୁ ଏକ୍ଜାମ୍, ଯେଉଁମାନେ ସ୍ପେଶାଲ ଓଟିଇଟି ଅଛନ୍ତି, ସେମାନଙ୍କର ଏକ୍ଜାମ୍ ବହୁତ କମ୍ ଦିନ ରହିଲା, 27 ତାରିଖରେ ଏକ୍ଜାମ୍ ହେବାକୁ ଯାଉଛି। ତାପରେ ରହିଲା କି ସିଲାବସ୍କୁ କେମିତି କଭର କରିବେ। ଏଥର ଓଟିଇଟି ପାସ୍ କରିବା ନିହାତି ଦରକାର। ଯେମିତିକି ମୁଁ ତ ଆପଣମାନଙ୍କୁ କହୁଥିଲି ଯେ ଆମର ଯେହେତୁ ଗଭର୍ଣ୍ଣମେଣ୍ଟ କରିଦେଇଛି ଯେ ଆପଣ ଯଦି ଟିଇଟି ପାସ୍ ନ କରୁଛନ୍ତି, ଆପଣମାନେ ଏଲିଜିବଲ୍ ହେଉନାହାନ୍ତି। ତ ଦେଖନ୍ତୁ, ଚାଲନ୍ତୁ ଟିକେ ସିଲାବସ୍ ଷ୍ଟ୍ରକ୍ଚରକୁ ଆମେ ଯିବା, ଡିସ୍କସନ୍ କରିବା ସିଲାବସ୍ର କ'ଣ ଅଛି। ତ ଏଇଠି ଦେଖନ୍ତୁ, ମୁଁ ଆଣିଛି ଫାର୍ଷ୍ଟ ସିଲାବସ୍ ଷ୍ଟ୍ରକ୍ଚର। ଏଇଟା ହେଲା ଆମର ପେପର 1 ଅଛି। ତ ପେପର 1ରେ ଯେଉଁମାନେ ଦେଖନ୍ତୁ ସିଡିପି ଆମର ଅଲରେଡ଼ି ୟୁଟ୍ୟୁବ୍ କ୍ଲାସ୍ରେ ପଡ଼ିଛି, ବହୁତ ସାରା କ୍ଲାସେସ୍ ଅଛି। ତ ଆପଣ ଯାଇକି ସିଡିପି ଆଗ ଦେଖନ୍ତୁ, କାହିଁକିନା ସିଡିପି ହିଁ ଆପଣମାନଙ୍କୁ ମାର୍କ ଏଇଠି ଦେଇଦେବ। ତ ସିଡିପିରେ ଦେଖନ୍ତୁ, ଟୋଟାଲ ଉପରେ ନମ୍ବର ଅଫ୍ କୋଶ୍ଚିନ୍ ଅଛି, 30 ମାର୍କର ଅଛି। ମାର୍କ ବି ଆପଣଙ୍କର ସେଇ କୋଶ୍ଚିନ୍ ଯେତିକି ଅଛି, ମାର୍କ ବି ସେତିକି ଅଛି, 30 30 ଅଛି। ତ ଆପଣ ପାଇଯାଉଛନ୍ତି 30 କୋଶ୍ଚିନ୍ ଚାଇଲ୍ଡ ଡେଭଲପମେଣ୍ଟରୁ ପାଇଗଲେ ଆଉ ପେଡାଗୋଜିରୁ। ସିମିଲାରଲି ଲାଙ୍ଗୁଏଜ 1, ଲାଙ୍ଗୁଏଜ 1ରେ ଆମର ଯେଉଁମାନେ ଓଡ଼ିଆ, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ, ବେଙ୍ଗଲୀ, ଯାହା ବି ଆପଣମାନଙ୍କର ଲାଙ୍ଗୁଏଜ ଆପଣମାନେ ନେଇଛନ୍ତି ପେପର 1ରେ, ତ ତାକୁ ଯାଇକି ଦେଖନ୍ତୁ ବହୁତ ଭଲସେ, ଓଡ଼ିଆର କ୍ଲାସ୍ ଦେଖନ୍ତୁ। ଲାଙ୍ଗୁଏଜ 2ରେ ଆମର ଅଛି ଇଂଲିଶ ଅଛି। ତ ଇଂଲିଶ ଅଛି, ତ 30 ମାର୍କର ଅଛି। ତା ସହିତ ମ୍ୟାଥମେଟିକ୍ସ ଅଛି 30 ମାର୍କର, ଆଉ ଏନଭାରମେଣ୍ଟ ଷ୍ଟଡିଜ୍ ଅଛି ଆମର କେତେ ନା 30 ମାର୍କର ଅଛି। ତ ଆପଣମାନେ ଜାଣିଛନ୍ତି। ତ ଯେଉଁମାନେ ଜେନେରାଲ, ଯେଉଁମାନେ କାଟାଗୋରୀ ଅଛନ୍ତି ଜେନେରାଲ କାଟାଗୋରୀର, ତ ତାଙ୍କୁ ଆମକୁ ପାସ୍ ପାଇଁ କେତେ ମାର୍କ ଦରକାର ଅଛି ନା 90 ମାର୍କ ଦରକାର ଅଛି। ଏତିକି ମାର୍କ ଦରକାର ଅଛି। କେଉଁ କେତେରୁ ନା 150ରୁ। ଯେଉଁମାନେ ଆମର ଅଛନ୍ତି SEBC category, SEBC category ଆଉ ଆମର ଅଛନ୍ତି, ତ ତାଙ୍କର କେତେ ରହିଯାଉଛି ମାର୍କ ନା 75 ଅଛି। ତ ଆପଣମାନଙ୍କୁ 75 ମାର୍କ ରଖିଲେ ଆପଣ ଟିଇଟି ପାସ୍ କରିପାରିବେ। ତା ସହିତ ରହିଲା ପେପର 2କୁ ଯିବା। ତ ପେପର 2ରେ ଆମର କ'ଣ ରହିଲା? ତ ଦେଖନ୍ତୁ, ପେପର 2ରେ ଆମର ସିଡିପି ସେଇ 30 ମାର୍କର ରହିଲା। ଲାଙ୍ଗୁଏଜ ଯେଉଁ ଅଛି ଆମର ପେପର 1 ଯେଉଁଟା ଅଛି, ଲାଙ୍ଗୁଏଜ ଯେଉଁଟା ଅଛି ଓଡ଼ିଆ କମ୍ପଲସରି ଯେଉଁଟା ଆମର ଅଛି, ତ ସିଏ ବି ଆମର 30 ମାର୍କର ରହୁଛି। ଲାଙ୍ଗୁଏଜ 2ରେ ଆମର 30 ମାର୍କର ରହୁଛି। ଆଉ ରହିଲା ଆମର କ'ଣ ନା ମ୍ୟାଥମେଟିକ୍ସ, ସାଇନ୍ସ। ଯେଉଁମାନେ ଦେଖନ୍ତୁ, ଏଇଟା ହେଲା ଆମର ସାଇନ୍ସ ପିଲାମାନଙ୍କ ପାଇଁ, ଏଇଟା ଆମର ହେଇଗଲା ଆର୍ଟ୍ସ ପିଲାମାନଙ୍କ ପାଇଁ। ତ ଇଏ ରହିଲା ସାଇନ୍ସ ପିଲାମାନଙ୍କର ରହିଲା 60ଟା କୋଶ୍ଚିନ୍ 60 ମାର୍କର। ସିମିଲାରଲି ଯେଉଁ ସୋସିଆଲ ଷ୍ଟଡିଜ୍ ଅଛି, ସିଏ ବି ଆମର ରହିଲା 60 ମାର୍କର।
ତ ଏୟା ଥିଲା ଆମର ସିଲାବସ୍। ତ ଏଇ ସିଲାବସ୍ ଗୁଡ଼ାକ ଆପଣମାନେ ଏଇ ଯେଉଁ ଅଳ୍ପ ଦିନ ଅଛି, ଯେଉଁମାନେ ସ୍ପେଶାଲ OTET ଦେଉଛନ୍ତି ତାଙ୍କ ପାଇଁକା ବହୁତ କମ୍ ଟାଇମ୍ ଅଛି, ତ ତାକୁ ବହୁତ ଜଲ୍ଦି ଯାଇକି ସାରନ୍ତୁ। ଯେମିତି ମୁଁ ଆପଣମାନଙ୍କୁ କହିଲି, PYQକୁ ବହୁତ ଏମ୍ଫାସିସ୍ ଦିଅନ୍ତୁ। ଆଉ ଯେଉଁମାନେ OTET ଦେବାକୁ ଚାହୁଁଛନ୍ତି, ବହୁତ ଜଲ୍ଦି ଆସିବାକୁ ଯାଉଛି OTET, December ସୁଦ୍ଧା ଆସିଯିବ OTET। ତ ଆପଣମାନେ ଏଇ ଟାଇପ୍ର ପ୍ରିପାରେସନ୍ ଜାରି ରଖନ୍ତୁ।